ପିଲାମାନେ, ମୁଁ ଏଇଠି କେତେ ଗୁଡ଼ିଏ ଜିନିଷ ସବୁ ରଖିଛି, ହେଲା? ତମେ ଜଣେ ଜଣେ ଗୋଟେ ଜିନିଷର ନାଁ କହିବ। ଅର୍ପଣ, କହ ଗୋଟେ ଜିନିଷର ନାଁ। ଏଇଠିକି ଆସ, ଗୋଟେ ଜିନିଷ ଧର ଆଉ ସେଇ ଜିନିଷର ନାଁ କହ। ମଗ, ହଁ। ଆଉ ଜଣେ ଆସ, ପ୍ରିୟାଂଶୁ ଆସ। ଗୋଟେ ଜିନିଷ ଧରିବ, ତାର ନାଁ କହିବ। କହୁନୁ, ଗୋଟେ ଜିନିଷ ଧରେ। ହଁ, ଧରୁନୁ, ଉଠା ଉଠା, ଦି ହାତରେ ଉଠା। ହଁ, ଏଇଟା କ'ଣ? କ'ଣ ସେଇଟା କହୁନୁ? ଏଇଟା କ'ଣ କହ। ଜାଣିନୁ ସେଇଟା କ'ଣ? ପ୍ରିୟାଂଶୁ, ସେଇଟା କ'ଣ ଜାଣିନୁ? କହୁ, ବଡ଼ ପାଟିରେ କହ। ହଁ, ମଶାରୀ ହେଲା। ସେଇଟା କ'ଣ? ମଶାରୀ। ଅଭିଷେକ ଆସ। କୋଉ ଫୁଲ ସେଇଟା? କୋଉ ଫୁଲ ସେଇଟା? ମନ୍ଦାର ଫୁଲ। ଏଇଟା ହେଲା ମନ୍ଦାର ଫୁଲ। ଧର ସେଇ ଫୁଲଟାକୁ, ସମସ୍ତଙ୍କୁ ଦେଖା, କହ। ହଁ, ହେଲା, ସମସ୍ତେ ଜାଣିଲ ସେଇଟା କ'ଣ? ମନ୍ଦାର ଫୁଲ। ଆଉ ଆସ। ସେଇ ଚିତ୍ରଟା କୋଉ ଚିତ୍ର ହେଇଛି? ବଡ଼ ପାଟିରେ କହ। ମୟୂର। ସେ ଚିତ୍ରଟା ହେଉଛି ମୟୂର ଚିତ୍ର। ହଁ, ରଖ ମୟୂର। ତାପରେ ଯୋଉଟା ନ ଧରି ପାରିବ, ତାକୁ ଦେଖେଇକି ହାତ କହିବ ଏଇଟା ଏ। କହ, ତୁ ଗୋଟେ ଜିନିଷର ନାଁ କହ। ହଁ, ସେଇଟା ଏଇଟା ମସିନା ତାକୁ କହନ୍ତି, ହେଲା? ନା, ମୁଣ୍ଡରେ ରଖନା। ଆଉ ଥରେ କହ ଅଂଶୁମାନ, କହ ସେଇଟା କ'ଣ?
ମସିନା।
ମସିଣା। ଏଇଟା ହେଲା ମସିଣା। ହଉ, ଆଉ ଜଣେ ଆସ, ଆଉ ଜଣେ ଆସ। ସେ ବହିରେ କ'ଣ ମଡ଼େଇଛି ଆସିଛି? ସେଇ ବହିରେ କ'ଣ ମଡ଼ା ହେଇଛି? ସେଇଟାକୁ କ'ଣ କହନ୍ତି? ମଲାଟ। ହେଲା, ଏଇ ବହିରେ ମଲାଟ ମଡ଼ା ହେଇଛି। ହେଲା, ଅଭିଷେକ ତା ବହିରେ ମଲାଟ ମଡ଼େଇ ଦେଇଛି ନା? ଏଇ ଆର ବହିଟା ଦେଖା, ସେଇ ବହିରେ ମଲାଟ ମଡ଼ା ହେଇନି। ହଁ, ସିଏ କିନ୍ତୁ ସେ ତା ନିଜ ବହିରେ ସେଇଟା ମଲାଟ ମଡ଼େଇ ଦେଇଛି। ହଉ, ରଖ। ତାପରେ ଆଉ ଜଣେ ଆସ। ଏଇଟା କ'ଣ? ମଇଦା। ଧନ୍ୟବାଦ। ଯାହା ହଉ, ସ୍ମୃତିପ୍ରିୟା ମଇଦା ଜାଣିପାରିଲା। ହଉ, ରଖେ। ଏଇଟା ହେଲା ମଇଦା। ହଁ, ଆଉ ଜଣେ ଆସ। ହଁ, ଏଇଟା ହେଲା ମଟର। ହଁ, ଧନ୍ୟବାଦ। ଆଉ କିଏ ରହିଲା? କୃଷ୍ଣ ଆସ। ସେଇଟା କ'ଣ? ଏଇଟା କ'ଣ? କୋଉ ଡାଲି? ମୁଗ ଡାଲି ନୁହଁ, ଏଇଟା ମସୁର ଡାଲି। ହେଲା, ମସୁର ଡାଲି। ଆଉ ଥରେ କହ କୃଷ୍ଣ, ସେଇଟା କ'ଣ? କ'ଣ? ହଁ, ମସୁର ଡାଲି। ଠିକ୍ ଅଛି। ଆଚ୍ଛା, ସମସ୍ତେ ତାହେଲେ କହିଲ ନା? ଆଉ କ'ଣ ଜିନିଷ ରହିଲା କି? ଆଉ ଯାହା ଜିନିଷ ରହିଲା ଆସିଛି, ଟିକେ ଦେଖେଇଲ ଆସିକି। ହଁ, ଦେଖଉନ, ସେଇଟା ଦେଖା। ଏଇଟା କ'ଣ? ଏଟାକୁ ମରିଚ ବି କିଛି ଲୋକ କହନ୍ତି, ହେଲା? ଲଙ୍କା ମରିଚ, ଲଙ୍କା ମରିଚ କହନ୍ତିନି? ଆଉ ଖାଲି ମରିଚ ବି କିଛି ଲୋକ କହନ୍ତି, ମରିଚ। ହଁ, ଏଇଟା କ'ଣ? ମସଲା, ଯେଉଁ ତରକାରୀରେ ପକାଉନି ମସଲା। ହଁ, ସେଇଟା ରଖ, ମସଲା। ତାପରେ ସେଇଟା ମଲମ। ମଲମ, ମଲମ ସବୁ ଲଗାଉନ ହାତରେ, ଖଣ୍ଡିଆ ହେଇଗଲେ, ଗୋଡ଼ ପୀଡ଼ା ହେଲେ। ହଁ, ସେଇଟା ହେଲା ମହମବତୀ। ହଉ, ଠିକ୍ ଅଛି। ତାହେଲେ ସବୁ ଜିନିଷର ନାଁ ତମେ ଜାଣିଲ। ଏବେ ତମେ ଗୋଟେ ଗୋଟେ ଜିନିଷର ନାଁ କହିବ, ମୁଁ କଳାପଟାରେ ଲେଖିବି, ହେଲା? ତମେ ମତେ କୁହ, ଗୋଟେ ଗୋଟେ ଜିନିଷର ନାଁ କୁହ, ମୁଁ ତୁମକୁ ସେଇ ଜିନିଷ ଗୁଡ଼ା କଳାପଟାରେ ଲେଖିବି। କୁହ। ଆସ ନା, ତମେ ଜାଣିଲ, ତମ ଜାଗାରେ ଥାଇକି କୁହ। ମଗ, ତାପରେ ମନ୍ଦାର। ଆଉ ଗୋଟେ ଜିନିଷ ନାଁ? ମରିଚ। ଆଉ ମୟୂର।
ଜିନିଷ ଗୁଡ଼ା କୋଉଠୁ ଆରମ୍ଭ ହେଲା? ମ। ଏଇଟା ହେଲା ମ। ଜାଣିଲ କୋଉଟା? ମ ଅକ୍ଷରଟା କେମିତି? ମ ଅକ୍ଷର ଏମିତି ହେଲା। ଆଙ୍ଗୁଠିର ଦେଖିବା ଲେଖିବ ଏମିତି, ଏମିତି ଗାର ପଡ଼ିବ, ଏମିତି। ମୁଁ ତମକୁ ଗୋଟେ କାର୍ଡ ଦଉଛି, ସେଇ କାର୍ଡରେ ତମେ ହାତ ବୁଲେଇକି ଦେଖିବ କେମିତି ହଉଛି, କେମିତି ମଟା ହେଇଛି। ହେଲା, ଏଇ ମଟା କେମିତି ନା, ଏମିତି ଏଇଠୁ ଗାରଟା ଆସିବ, ତାପରେ ଏମିତି ଯାଇକି ଏମିତି ହେଲା। ତମେ ନିଜେ ନିଜେ ହାତରେ ଏମିତି ଗାର ପକେଇକି ଏମିତି କରିକି ଏମିତି। ପିଲାମାନେ, ମୋ ଅକ୍ଷରରେ ଆଉ କଣ ଆରମ୍ଭ କହିପାରିବ? ମକା। ହଁ, ଧନ୍ୟବାଦ। ଅର୍ପଣ ପାଇଁ ଗୋଟେ ତାଳି ହେଇଯାଉଛି। କହିଲା ମକା, ମରେ ମକା। ସେମିତି ଆଉ କଣ ଜାଣିଛ ମରେ? ମଟର ତ ଲେଖିଛି ଆମେ। ଆଉ ଯୋଉ ଖାଉଛ ମିଠା ମିଠା ଲାଗୁଛି ମ ଅକ୍ଷରରେ। ମାଠିଆ ତ ମା ହେଇଯିବ। ମିଠା ମିଠା ଲାଗୁଛି। ମୋ ଅକ୍ଷରରେ ସେଇଟା ଆରମ୍ଭ ହେଲା କି? ମରେ ମହୁ। ମହୁ ତମେ ଖାଉନ? ମହୁ ଖାଉନ? ମିଠା ଲାଗୁନି? ଆଉ ଆମେମାନେ ସମସ୍ତେ କଣ? ମଣିଷ। ମଣିଷ ବି ମୋ ଅକ୍ଷରରେ ଆରମ୍ଭ। ତମେ ମୋ ଅକ୍ଷର ଏବେ ଚିହ୍ନି ପାରିବ? ଆଚ୍ଛା, ଜଣେ ଜଣେ ଆସିକି। ହଁ, ମଶା, ବଢିଆ ହେଲା। ଆଉ ଗୋଟେ ତାଳି ହେଇଯାଉ। ମଶା ହେଲା, ମରେ ସେ କହିଲା ମଶା। ତମେ ମାନେ ସେମିତି କହୁନ। ତୁ ଅଂଶୁମାନ ଖାଲି ଭୁଲ କହୁଛୁ। ମରେ ଆମେ କହୁଛେ, ତୁ ବସା, ବଟା କଣ ମରେ? ବଟା ମରେ କି? ମରେ ତାକୁ କହିବ, ମରେ, ମ ଅକ୍ଷର। ବସା କଣ? ମଶା। ହଉ, ଏବେ ମୋ ଅକ୍ଷରକୁ ଚିହ୍ନି ପାରିବ ତ? ଜଣେ ଜଣେ ଆସିକି ଗୋଟେ ଗୋଟେ ମୋ ଅକ୍ଷରରେ ଗୋଲ କରିବ, ହେଲା? ଆସ ଅର୍ପଣ, ଆସ, ଗୋଲ କରିବ। ସମସ୍ତେ ଆସିକି ଗୋଟେ ଗୋଟେ ମୋ ଅକ୍ଷରରେ ଗୋଲ କରିବ। ଧନ୍ୟବାଦ। ଆଉ ଜଣେ ଆସ, ଅଂଶୁମାନ। ଧନ୍ୟବାଦ। ଆଉ ଜଣେ ଆସ। ହଁ, ଆଉ ଜଣେ ଆସ। ଆଉ ଜଣେ ଆସ। ଆଉ ଜଣେ ଆସ। ଆଉ ଜଣେ ଆସ। ଆଉ କିଏ ରହିଲା? ଆଉ ଜଣେ ଆସ। କୃଷ୍ଣ। ଆଉ ଜଣେ ଯା, ଆଉ ଜଣେ ଯା। ଏ ଯୋଉମାନେ କରିସାରିଲ ବସ, ଯୋଉମାନେ କରିସାରିଲ ବସ। ଆଉ ଜଣେ, ଆଉ ଜଣେ ଆସ।
ଧନ୍ୟବାଦ। ଜିଜୁ, ଜାଗାରେ ବସ। ଆଚ୍ଛା, ତମେ ତାହେଲେ ସମସ୍ତେ ମ ଜାଣିଛ? ଆଉ ଗୋଟେ ଅଛି, ଆସିକି ଜଣେ କରିଦିଅ। ଆଉ ନା ନା ନା, ପଡ଼ିବ ସେମିତି କଲେ ହବନି। ପଡ଼ିବ। ସରିଗଲା, କିଛି ଆଉ କରିବା ଦରକାର ନାହିଁ, ବସ। ପିଲେ, ଏଇଟା ଦେଖିଲ, ଏଇଟା କଣ? ଏଇଟା କଣ? ତାହେଲେ ମ ତମେ ସମସ୍ତେ ଚିହ୍ନିଛ। ଚିହ୍ନି ପାରିବ ଏଥର? ମୁଁ ଯୋଉଠି କହିବି ଖୋଜିକି ବାହାର କରିବାକୁ, ତମେ ବାହାର କରିପାରିବ? ସେ ଯୋଉ ପୋଷ୍ଟର ସବୁ ଓହଳିଛି, ତା ଭିତରୁ ତମେ ମତେ ମ ଜଣେ ଜଣେ ଯାଇକି ଖୋଜିକି ଦେଖେଇବ। ଜଣେ ଜଣେ, ସମସ୍ତେ ଏକାଥରକେ ଯାଆନା। ପୋଷ୍ଟରରୁ ଜଣେ ଜଣେ ମତେ ଦେଖା। କୋଉଟା ଦେଖିବା? ହଁ, ଆଉ ଜଣେ ଦେଖା ମ ଅକ୍ଷର। ହଁ, ଆଉ ଜଣେ ଦେଖା ମ। ହଁ, ଆଉ ଜଣେ ଦେଖା ମ ଅକ୍ଷର। ହଁ, ଆଉ ଜଣେ ଦେଖା। ହଁ, ଠିକ ଅଛି। ତାହେଲେ ତମେ ସମସ୍ତେ ମ ଅକ୍ଷର ଚିହ୍ନିଦେଲ ନା? ପିଲାମାନେ, ତମକୁ ସବୁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମର ବହି ମୁଁ ଦେଇଛି। କାର୍ଯ୍ୟଫର୍ଦ୍ଦ 23, ପ୍ରଥମେ ଦେଇଛି ମ ଅକ୍ଷରରୁ ଆରମ୍ଭ ଶବ୍ଦର ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ। ଯୋଉ ଏଇ ସବୁ ଚିତ୍ର ଅଛି, କଣ କଣ ଚିତ୍ର ଅଛି ଟିକେ କହିଲ? କଣ କଣ ଚିତ୍ର ଅଛି? ମଶା, ତାପରେ କଣ ଚିତ୍ର ଅଛି? ତୁ ଅଂଶୁମାନ, ଚିତ୍ର ଦେଖିକି କଣ ଆସିଛି? ଚିତ୍ର ଦେଖିକି କହୁନୁ, କଣ ଅଛି ଚିତ୍ରରେ? ମଶା, ଟର୍ଚ, ତାପରେ ମଶାରୀ, ତାପରେ ମଗ। ହେଲା, ଯୋଉ ଚିତ୍ରଟା ମ ଅକ୍ଷରରୁ ଆରମ୍ଭ, ତା ତଳେ ରଙ୍ଗ ଦେବ। ବୁଝିପାରିଲ? ହେଲା, ନିଅ, କର। ରଙ୍ଗ ସବୁ ଅଛି ତ ତମ ପାଖରେ? ମ ଅକ୍ଷରରୁ ଯୋଉଟା ଆରମ୍ଭ, ରଙ୍ଗ ଦେଇଦିଅ। ଏଇଟା ନିଅ ସସ୍ମିତା, ତମେ ରଙ୍ଗ ଦିଅ। ରଙ୍ଗ ଯାହାର ନାହିଁ, ନିଅ। ଏଇଠି ରଙ୍ଗ ଦିଅ। ଯୋଉ ରଙ୍ଗ, ସେଥିରେ କିଛି ନାହିଁ, ଯେକୌଣସି ରଙ୍ଗ ତୁମେ ଦେଇପାରିବ। ରଙ୍ଗ ଆଉ ଯାହାର ଦରକାର। ହଁ, ରଙ୍ଗ ଦିଅ। ମ ଅକ୍ଷରରୁ ଆରମ୍ଭ ହେଇଥିବା ଚିତ୍ର ତଳେ ରଙ୍ଗ ଦିଅ। ରଙ୍ଗ ଦିଅ। ତମେ ଖାତାରେ କର। ରଙ୍ଗ ଦିଅ ମ ଅକ୍ଷରରୁ ଆରମ୍ଭ ଚିତ୍ରରେ। ପିଲାମାନେ, କରିସାରିଲ ସେଇଟା? ମ ଅକ୍ଷର ରଙ୍ଗ ଦେଇ ସାରିଲ? ସେଇଟା ମ ଅକ୍ଷରରୁ ଆରମ୍ଭ ଯୋଉ ଚିତ୍ର ତଳେ ରଙ୍ଗ ଦେଇ ସାରିଲ ତ? ସରିଲା ତାହେଲେ? ହଉ, ତାପରଟା ଦେଖ। ତାପରଟା ଦେଇଛି ମ ଅକ୍ଷରକୁ ଖୋଜି ଗୋଲ ବୁଲା। ହେଲା, ଏଇଟା ମ ଅକ୍ଷରରେ ଗୋଲ ବୁଲେଇବ। ମ ଅକ୍ଷରରେ ଗୋଲ ବୁଲେଇବ। ତାପରେ ହଁ, ସମସ୍ତଙ୍କର ଠିକ ହଉଛି। ହୁଁ, ହଁ, ସିଆଡ଼େ କାହିଁକି ହଉଛି? ଏଇ ଘର ଭିତରେ। ମ ଅକ୍ଷରରେ ସବୁ ଗୋଲ ବୁଲେଇ ସାରିଲ? ବଡ଼ରେ କହୁନ କରିସାରିଲ ବୋଲି। ହଁ, କରିସାରିଲୁ। ହଉ, ଠିକ ଅଛି। ଏଇଟା କରିସାରିଲ। ତାପରେ ଏଇ ଯୋଉ ମ ଦେଇଛି, ବିନ୍ଦୁ ଦେଇଛି, ବିନ୍ଦୁ ଯୋଡ଼ିକି ଲେଖ। ତାପରେ ମ ମ ଲେଖ। ଏଇଟା ମ ମ ଲେଖ। ତାପରେ ଏଠି ଗୋଟେ ମଶା ଚିତ୍ର ହେଇଛି। ମଶା ଚିତ୍ର ମଶା।
ଯାହାର ସରିଲା ଦେଇଦିଅ। ସରିଲା। ହଉ। ନ ତ କେମିତି ହବ? ଟରୁ ଆରମ୍ଭ ହଉଛି ସେଇଟା, ଯୋଉଟା ମରୁ ଆରମ୍ଭ ହଉଛି ନା। ହଉ। ଆଉ ତମ ସମସ୍ତଙ୍କର, ତମେ ସମସ୍ତେ ଠିକରେ କରିଦେଲ। ତମ ସମସ୍ତଙ୍କ ପାଇଁ ଗୋଟେ ତାଳି, ଗୋଟେ ତାଳି। ପିଲାମାନେ, ମୁଁ କେତେ ଗୁଡ଼େ ଫୁଲ ଆଣିଛି। ଫୁଲ ଢାଳିଲୁ ଝିଅ? ହଁ, ଫୁଲ ଆଣିଛି। ତମେ ଫୁଲରେ ମ ଅକ୍ଷର କରିପାରିବ? ଆଚ୍ଛା, ତାହେଲେ ଦି ଜଣ ଆସ। ହଁ, ଆସ, ଦି ଜଣ ଆସ। ଜଣେ ଅପରାଜିତା ଫୁଲରେ ମ କର, ଆଉ ଜଣେ ଟଗର ଫୁଲରେ ମ କର। କର। କୃଷ୍ଣ, କରିପାରିବୁ? ଆସିବୁ ଦେଖିଆ, ଏପଟେ କରିବୁ। କର, ମ ଅକ୍ଷର କର। ସମସ୍ତେ କରିବ। ସେମାନେ ସିଏ ଆଗ କରିଦିଅନ୍ତୁ, ତାପରେ ତମେ କରିବ। କୃଷ୍ଣ, ଗୋଟେ ପଛକୁ ଆସିଲୁ। ଆଶିଷ, ତାକୁ ଦେଇଦେଉନୁ ସିଆଡ଼ୁ ଫୁଲ, ସେ କରିବ। ତୁ ମେଞ୍ଚାଟେ ଫୁଲ ତାକୁ ଦେଇଦେ ସେପଟୁ। ଏଇ କୃଷ୍ଣ, ପଛକୁ ଯା, ପଛକୁ ଯା, କରେ। କୃଷ୍ଣକୁ ଅର୍ପଣ ସାହାଯ୍ୟ କର। ସେ ମ ଅକ୍ଷର କରିବ ହେଲା, ଯେମିତି ଦେଖୁଛ ବ୍ଲାକ୍ ବୋର୍ଡରେ ମ ଅକ୍ଷର ସେମିତି କରିବ। ଆଉ ଟିକେ ସାଇଜରେ ସସ୍ମିତା କରେ ମ ଅକ୍ଷରଟା ଠିକରେ। ଅର୍ପଣ, ଏଇଟା ଏମିତି ବଙ୍କା କଲୁ, ଏଇଟା ଏମିତି। ହଉ, କର, ଆଶିଷ କର। ଆଚ୍ଛା, ସସ୍ମିତା ମ ଅକ୍ଷର କରିଛି, ତା ପାଇଁ ଗୋଟେ ତାଳି ହେଇଯାଉ। ହଁ, ଆଶିଷ କର ଜଲ୍ଦି ଜଲ୍ଦି। ଅର୍ପଣ କର ଏପଟେ, ତମେ ମ ଅକ୍ଷର ଗୋଟେ କର। ଆଉ ସମସ୍ତେ କର, ମ ଅକ୍ଷର କର। ଆଶିଷ କରେ। ମ ଅକ୍ଷର କେମିତି ଆସିଛି? ମ କେମିତି ସେମିତି କରୁନୁ। ହଁ, କର। ହଁ, ପାୟଲ ହେଇଗଲା। ପାୟଲ ପାଇଁ ଗୋଟେ ତାଳି ଦିଅ। ସ୍ମୃତି ପ୍ରିୟାର ହେଇ ଆସିଲାଣି। ଆପଣ ଜଲ୍ଦି ଜଲ୍ଦି କରିଦିଅ। ହଁ, ଆପଣଙ୍କର ବି ହେଇ ଆସିଲାଣି। ହଁ, ସ୍ମୃତି ପ୍ରିୟାର ହେଇଗଲା। ସ୍ମୃତି ପ୍ରିୟା ପାଇଁ ଗୋଟେ ତାଳି ଦିଅ। ଆଶୁତୋଷର ହେଇପାରୁନି। ଆଶୁତୋଷ ଟିକେ ଭୁଲ କରୁଛୁ। ଆଶିଷ, ଆଶିଷ। ହଁ, ଆପଣ ଜଲ୍ଦି ଜଲ୍ଦି କରିଦିଅ ଅଳ୍ପ। ଆଶିଷର କିଏ ଟିକେ କରିଦିଅ। ସ୍ମୃତି ଯାଇକି ଆଶିଷର ଠିକ୍ କରିଦେଲୁ। ହଉ, ଠିକ୍ ଅଛି। ଅର୍ପଣ, ଫୁଲ ହେଇଠୁ ସେଇଠି ଫୁଲ ଆଣିକି କରିଦେ। ହଁ, ସେଇଠି ଫୁଲ ଆଣିକି କମ୍ପ୍ଲିଟ୍ କରିଦେ। ତଳକୁ ଗାର ଟାଣି, ଗାର ଟାଣି। ହଁ, ଅର୍ପଣ ପାଇଁ ଗୋଟେ ତାଳି ହେଇଯାଉ। ଆଉ ଧନ୍ୟବାଦ। ପିଲାମାନେ, ଏଇଟା କଣ ଜାଣିଛ? ଏଇଟା ହଉଛି ଆମ ଯାଦୁକଡ଼ିରେ ଥିବା ଗୋଟେ ମ୍ୟାଜିକ୍ ସ୍ଲେଟ୍ ହେଲା। ସ୍ଲେଟ୍, ଏଇଥିରେ ତମେ ମ ଅକ୍ଷର ଲେଖିବ। କେମିତି ଲେଖିବ ନା, ଏଇଠି ଗୋଟେ ଅଛି।
ପେନ୍ ହେଲା। କେମିତି ଲେଖିବ ମ? ତମେ ଜାଣିଲନି କେମିତି ଲେଖିବ? ହାତରେ ସବୁ କର, ଦେଖିବା କେମିତି ଲେଖିବ। ଏମିତି ରଖିବ, ତାପରେ ଏମିତି ଲେଖିବ, ତାପରେ ଏମିତି ଦେଖିବା କହିବ, ହାତରେ ଏମିତି କରିବ। ହେଲା। ତାପରେ ଦେଖ, ଏଇଠି ମୁଁ ଏଇଟା ଏଇଠି ଚିପିଦେଲେ ହେଲା। ତମେ କେମିତି ଲେଖିବ? ଏମିତି କରିବ, ଏମିତି ଲେଖିବ, ଏମିତି ରଖିବ, ମ ଗଲା। ତାପରେ ଏଇଟା ଚିପିଦେଲେ ହେଲା। ସମସ୍ତେ ଜଣେ ଜଣେ କର। ନିଅ, ଅଭିଷେକ ନିଅ, ମ ଅକ୍ଷର ଲେଖ। ଦେଖିବା ଅଭିଷେକ। ହଁ, ତାକୁ ଲିଭେଇ ଦିଅ। ହଁ, ଠିକ ଅଛି। ଟ୍ରାଏ କର, ମ ଅକ୍ଷର ଲେଖ। ହଁ, ଲିଭା। ହଁ, ବଢ଼ିଆ ହେଲା, ଠିକ ଅଛି। କୃଷ୍ଣ ଲେଖିବ। ହୁଁ, ଗାର ଆଗ ପଡ଼ିବ। ହଁ, ତାପରେ ସେମିତି ବୁଲା। ସେଇଠୁ ନୁହଁ, କହିନି ତାହେଲେ କହିଦେବୁ। ନାଇଁ। ତାପରେ ଏଇଟା ଏମିତି ନେଇକି ଚାଲ, ଏମିତି ନେଇକି ଏମିତି ହେଲା। ତାପରେ ଲିଭା ଏଇଟାକୁ ହାତରେ। ହଁ, ଚଲ, ନିଅ, ତୁମେ ଲେଖ ଏଇଠି। ମ ଲେଖେ। ହଁ, ତାପରେ ଅଂଶୁମାନ ଲେଖ। ମ ବଡ଼ ମଟି କରିବ। ହଁ, ଆଉ କିଏ ନ ଲେଖିବ ଲେଖ। ହଁ, ଲେଖ। ତୁମେ ସବୁ ମ ଅକ୍ଷର ଜାଣିଛ। ଏବେ ମ ଅକ୍ଷରରେ ମୁଁ ଗୋଟେ ଗୀତରେ ଗୋଟେ ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦବ। ଭଲରେ ଶୁଣ। ଶୁଆ ନୁହେଁ ତାର ଶାଗୁଆ ଦେହ, ଗଛରେ ତାହାର ଘର, ମୁଣ୍ଡରେ ଚଅଁର, ଦେହରେ ଲୁଗା, ନାଁଟେ କହିବ ତାର। ଶୁଆ ନୁହେଁ ତାର ଶାଗୁଆ ଦେହ। ସେ ଶୁଆ ନୁହଁ, କିନ୍ତୁ ତା ଦେହର ରଙ୍ଗ କେମିତି? ସବୁଜ। ମୁଣ୍ଡରେ ଚଅଁର, ମୁଣ୍ଡରେ ତାର ଚଅଁର ଅଛି, ଦେହରେ ଲୁଗା, ନାଁ କିଏ କହିପାରିବ କହ? କିଏ ନାଁ କହିପାରିବ? କଣ ତମେ ସେଟା ଖାଉଛ, ମ ଅକ୍ଷରରେ ପଡ଼ିବ। ହଁ, ସରିଗଲା ଆଉ, ଧନ୍ୟବାଦ। ଆଉ ଗୋଟେ କହିବି, ମ ଅକ୍ଷରରେ ପଡ଼ିବ, ହେଲା, କହିବ। ସୁନ୍ଦରୀ ହୋଇଛି ଠିଆ, ଦାଉ ଦାଉ ତାର ମଥାଟି ଜଳେ, ଲୁହ ବହେ ତୁହା ତୁହା। ହେଲା, ସୁନ୍ଦରୀ ହୋଇଛି ଠିଆ, ଦାଉ ଦାଉ ତାର ମଥାଟି ଜଳେ, ଲୁହ ବହେ ତୁହା ତୁହା। ମଣିଷ ନୁହଁ, ସେ ଜଳୁଛି ଆଉ ତାର ଲୁହ ପଡୁଛି। ମ ଅକ୍ଷରରେ ଆରମ୍ଭ। ମରେ ଆରମ୍ଭ ହଉଥିବା ଜିନିଷ ମୁଁ ଦେଖେଇଛି, ଆଉ ଜରି କଣ ମୁଁ ଦେଖେଇଛି? ତାହେଲେ କଣ କଣ ଦେଖେଇଛି? ମଶାଣି କହିପାରିବନି? ମହମବତୀ ନା? ମହମବତୀ ଜଳିଲେ ସେଠି ପଡେନି? ଆଁ? ହେଲା, ଏଇଟା ହେଲା ମହମବତୀ।
ପିଲାମାନେ, ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।